ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ନୂଆ ମୋଡ଼ ନେଇଛି। ଧାରୁଆ ଅସ୍ତ୍ରରେ ସ୍ୱାମୀକୁ ମାରିଥିଲା ସୋନମ। ତେବେ ବହୁ ଚର୍ଚ୍ଚିତ ରାଜା ରଘୁବଂଶୀଙ୍କ ହତ୍ୟା ମାମଲାର ନୂଆ ମୋଡ଼ ନେଇଛି। ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ର ମିଳିଛି। ଏହି ଅସ୍ତ୍ର ସାହାଯ୍ୟରେ ସୋନମ ନିଜ ସ୍ୱାମୀକୁ ହତ୍ୟା କରିଥିବାର ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ସୂଚନା ମିଳିଛି, ପ୍ରଥମେ ଆକ୍ରମଣ ଅଭିଯୁକ୍ତ ବିଶାଲ କରିଥିଲା। ରାଜା ମଧ୍ୟ ଏହି ଘାତକ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ଏହି କାରଣରୁ ଆକାଶ ସାର୍ଟରେ ମଧ୍ୟ ରକ୍ତ ଲାଗିଥିଲା। ଅଭିଯୁକ୍ତମାନେ ଗୌହାଟୀ ରେଳ ଷ୍ଟେସନ ନିକଟରୁ ଏହି ଅସ୍ତ୍ର କିଣିଥିଲେ। ରାଜା ରଘୁବଂଶୀଙ୍କ ବଡ଼ ଭାଇ ଦାବି କରି କହିଛନ୍ତି ଯେ ମାମଲାର ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ ତାଙ୍କ ପୁରା ପରିବାର ନାର୍କୋ ଟେଷ୍ଟ କରାଯିବା ଉଚିତ। ରାଜା ରଘୁବଂଶୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାଜା ରଘୁବଂଶୀଙ୍କ ପତ୍ନୀ ସୋନମ ଏବଂ ତାଙ୍କ ପ୍ରେମିକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ରାଜା ମେ 23 ତାରିଖରେ ମେଘାଳୟକୁ ହନିମୁନରେ ଯାଇଥିବା ସମୟରେ ନିଖୋଜ ହୋଇଯାଇଥିଲେ ଏବଂ ସେହିଦିନ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଇନ୍ଦୋରରେ ରାଜା ରଘୁବଂଶୀଙ୍କ ଘରେ 13 ଦିନର ରୀତିନୀତି ସମୟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ତାଙ୍କ ବଡ଼ ଭାଇ ବିପିନ ରଘୁବଂଶୀ କହିଛନ୍ତି, ଆମେ ଚାହୁଁଛୁ ଯେ ସୋନମଙ୍କ ସହିତ ତାଙ୍କ ବାପା ମା, ଭାଇ ଗୋବିନ୍ଦ ଏବଂ ତାଙ୍କ ଭାଉଜଙ୍କର ମଧ୍ୟ ନାର୍କୋ ଟେଷ୍ଟ କରାଯାଉ। ମୋ ସାନ ଭାଇର ହତ୍ୟାକାଣ୍ଡ ସହିତ ଜଡ଼ିତ ନୂତନ ଭିଡ଼ିଓ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏପରି ପରିସ୍ଥିତିରେ ଆମେ ବିଶ୍ୱାସ କରୁଛୁ ଯେ ରାଜାଙ୍କ ହତ୍ୟାକାଣ୍ଡରେ ଅନ୍ୟ ଲୋକମାନେ ମଧ୍ୟ ସାମିଲ ଅଛନ୍ତି।